କେନ୍ଦୁଝର ବନ ବିଭାଗ ଦ୍ୱାରା ଏକ ବିରଳ ବଜ୍ରକାପ୍ତା ଉଦ୍ଧାର କରାଯାଇ ତାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ସୁରକ୍ଷିତ ଭାବେ ଘଞ୍ଚ ଜଙ୍ଗଲରେ ଛାଡ଼ି ଦିଆଯାଇଛି। କେନ୍ଦୁଝର ଡିଏଫ୍ଓଙ୍କ ସୂଚନା ଅନୁସାରେ, କେନ୍ଦୁଝର ଶଙ୍କରପୁର ନିକଟସ୍ଥ ଅଶୋକ ଲିଲ୍ୟାଣ୍ଡ ସୋରୁମ୍ ନିକଟକୁ କେଉଁଆଡ଼ୁ ଏକ ବଜ୍ରକାପ୍ତା ଚାଲି ଆସିଥିଲା। ତାକୁ ଦେଖି କୁକୁର ଭୁକିବାରୁ ସେଠାରେ ଥିବା ଲୋକେ ଡିଏଫ୍ଓଙ୍କୁ ତୁରନ୍ତ ଖବର ଦେଇଥିଲେ। ତୁରନ୍ତ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଦକ୍ଷ ଫରେଷ୍ଟ ଅଫିସର ଅକ୍ଷୟ ମହାନ୍ତିଙ୍କ ନେତୃତ୍ୱରେ ଭେଟେନାରୀ, ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ ଓ ଜଙ୍ଗଲ ସୁରକ୍ଷା ଟିମ୍ ଘଟଣାସ୍ଥଳରେ ପହଞ୍ଚି ବଜ୍ରକାପ୍ତାଟିକୁ ଉଦ୍ଧାର କରିଥିଲେ। ବଜ୍ରକାପ୍ତାଟି 2.5 ବର୍ଷର ହୋଇଥିବା ବେଳେ ଏହାର ଓଜନ 7 କେଜି 998 ଗ୍ରାମ ରହିଛି। ବଜ୍ରକାପ୍ତାଟିର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏହାକୁ ସିଦ୍ଧମଠ ଡିପିଏଫ୍ର ଘଞ୍ଚ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖବର କେନ୍ଦୁଝର।